ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୋ ସ୍ୱାମୀ ମୋତେ ଭିଡ଼ୁଛନ୍ତି, ଭିଡ଼ିଓ କରିବାକୁ ଦେଉନାହାନ୍ତି। ତାଙ୍କ ଫୋନ୍ ମୁଁ ନେଇଯାଇଛି ଆଉ ଚାର୍ଜ ବସାଇବାକୁ ବି ଦେବିନି ନା। ଏଠି ଖାଲି ପାଣ୍ଡା ଭଳିଆ ଖଟରେ ପଡ଼ିକି ରହୁଛନ୍ତି, ପାଣ୍ଡା କୋଉଠି ଘର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ, ମୁଁ ବି ଭଲରେ ଅଛି। ତ ଆଜି ମୁଁ ସକାଳୁ ସକାଳୁ ମାନେ ବ୍ରେକଫାଷ୍ଟଟା ବନେଇ ଦେଇକି ଆଉ ଖାଇ ଦେଇକି ତ ଆମେ ଆଜି ଯାଉଛୁ କାଳୁକୁ ନେଇକି ମେଡ଼ିକାଲ। କିନ୍ତୁ ତା ଦେହଟା ଯେହେତୁ ଜମାରୁ ଭଲ ନାହିଁ, ସେଥିଲାଗି
କରିଲା ଭିତରେ ଆସିଯାଇଥିଲା ମୋର ଗୋଟେ ପାର୍ସଲ୍। ଏଇଟା ମୁଁ ଖୋଲିବିନି, କାହିଁକିନା ମୋ ବର୍ଥଡ଼େ ଡ୍ରେସ୍। ଏଇଟା ମୋ ବର୍ଥଡ଼େ ଦିନ ପିନ୍ଧିବି। ମୋ ବର୍ଥଡ଼େ ହେଲା 12 ତାରିଖରେ। ଯେଉଁମାନେ ବି ଜାଣିନ, ୱିଶ୍ କରିଦେବ।
ଭେରି ଗୁଡ୍, ସାବାସ। ଖାଇଲା, ପେଡିଗ୍ରି ଖାଉଛି ସେ। ପେଡିଗ୍ରି ଖୁଆ।
ତା ପାଟ ଖଣ୍ଡିଆ ହେଇଯାଉଛି, ମୁଁ ନ ଖୁଆ ଦିଏ, ଜାଣିଛୁ ନା ନାଇଁ?
ହଉ, ଚଳିବ, କ'ଣ ହେଇଗଲା ଏଠୁ?
ଦେଖିଲ, ଏଇ ଜାଗାର ଖଣ୍ଡିଆ ହେଇଗଲାଣି।
ଆରେ କାଣ୍ଡୁ, ବଞ୍ଚିବାଟା ଇମ୍ପୋର୍ଟାଣ୍ଟ। ଖଣ୍ଡିଆ ହେଲେ ଚଳିବ।
କେତେ ଚେଷ୍ଟା ପରେ ବି ସେ କିଛି ବି ଖାଉନଥିଲା, ନା ଅଣ୍ଡା ଖାଉଥିଲା, ନା ପେଡିଗ୍ରି ଖାଉଥିଲା, ନା ଦହି ଖାଉଥିଲା, ନା କ୍ଷୀର ପିଉଥିଲା, କିଛି ବି ଖାଉନଥିଲା। ତ ପୁରା ୱିକ୍ ହେଇକି ପୁରା ଝଡ଼ିଗଲା, ପୁରା ପତଳା ହେଇଗଲାଣି। ତ ଆମେ ତାକୁ ଆଜି ନେଇକି ମେଡ଼ିକାଲ ଯିବୁ।
ଦେଖ, ଢୋକୁଣି ଜମାରୁ ଜିଭ ଉପରେ ଥୋଇକି ଦେଖୁଛ।
ଗୋରିର କିନ୍ତୁ ରଜ, ଅଣ୍ଡା, ପେଡିଗ୍ରି ସେ ସବୁ ଖାଉଛି।
ଦୁଇଥର ମେଡ଼ିକାଲ ଯାଇସାରିଲାଣି ଆଉ ବର୍ତ୍ତମାନ ଏଇଥିରେ ପଶିକି ଏବେ ଯିବ ସିଏ। କାଲି ଇଞ୍ଜେକ୍ସନ୍ ନେଇଥିଲା, ତ ଆଜି ତାର ଆହୁରି 2ଟା ଇଞ୍ଜେକ୍ସନ୍ ଅଛି ନେବ। ଖାଲି ଶୋଉଛି। ଗୋରି ବି ତା ସାଙ୍ଗେ ଶୋଉଛି। ସିଏ ତ ତାର ଦେହ ଆକ୍ଚୁଆଲି ଗୋରିର ଦେହ କ'ଣ ହେଉଥିଲା ଫାଷ୍ଟରୁ, ସିଏ ଭଲ ହେଇଗଲା, ଆପେ ଆପେ ଭଲ ହେଇଗଲା ଗୋରି। କିନ୍ତୁ କାଳୁ ଆମର ସର୍ଭାଇଭ୍ କରିପାରିଲାନି ଆଉ ସେ ଯିବ ଏବେ ମେଡ଼ିକାଲ। ତାକୁ ଏଇ ଭିତରେ ଭର୍ତ୍ତି କରିବା। ଆ ଆ ଚାଲେ, ଭିତରକୁ ଆସ।
ଶୁଣୁ, ଗୋଟେ କାମ କରିବୁ, ତାଲା ଚାବି ପକେଇକି ଆସିବୁ ହେଲା। ତାଲା ଚାବି ପକେଇବୁ, ତାକୁ ଧରିକି ଆସିବୁ।
ଦେଖ।
ବାସ୍କେଟଟା କ୍ୟୁଟ୍ ହେଇଛି ନା? ଆକ୍ଚୁଆଲି ମୋ ମାଉ ପାଇଁ ହିଁ ଏଇଟା ମୁଁ ରଖିଥିଲି।
ତ ଆମେ ଚାଲ ଯିବା, କାଳୁକୁ ନେଇକି ଚାଲ ଯିବା। ହଁ ବୋବା ନା ଭଲ ହେଇଗଲାଣି ବା, ଦେହ ଭଲ ହେଇଯିବ। ଓ ଓ
କେତେ ସାରା ଡଗି, 5ରୁ 6 ବୋଧେ, ମାନେ ସେଇଠି ଇଞ୍ଜେକ୍ସନ୍ ନେବାକୁ ଆସିଥିଲେ, ମାନେ ଭ୍ୟାକ୍ସିନ୍ ଯେଉଁ ତାଙ୍କର ଏବେ ଗୋଟେ।
ଗୋଡ଼ଟା ପୁରା ଲୁହା କଣ୍ଟାରେ ପଶେଇକିରି କି ଅବସ୍ଥା।
କାଳୁ ଇଞ୍ଜେକ୍ସନ୍ ନେଲା ବେଳେ ମୁଁ ସେମିତିରେ ଭିଡ଼ିଓ କରିପାରିଲିନି, ମୋତେ ଡର ଲାଗୁଥିଲା।
ଓ ଓ।
ବାଟ ସାରା ସେମିତି ମାଉ ମାଉ ହେଉଛି। ଯେମିତି ସେମିତି ହଉ, ଆମେ କେମିତି ଇଞ୍ଜେକ୍ସନ୍ ଦେଇକି ଘରକୁ ଆସିଗଲୁ। ତ ମେଡ଼ିକାଲରୁ ଆସିଲା ପରେ ଏଠି ଭାତ ସାରିକି ଏବେ ସୋୟାବିନ୍ ଆଉ ପତ୍ରକୋବି ତରକାରୀ କରୁଛି। ବାକି ଏଠି ରଖିଦେଇଛି ଏଇଟା। ତାପରେ ସାଧା ଡାଲି ବସେଇବି। ଆଉ ଗୋରି ତ ଦେଖ ଏଇଠି ରୋଲ୍ କରୁଛି। କାଳୁ ଇଞ୍ଜେକ୍ସନ୍ ନେଇକି ଆସିଲା ପରେ କୁଆଡ଼େ ପଳେଇଛି, ମାନେ କୁଆଡ଼େ ବୁଲୁଛି। କାଳେ ତାକୁ ଜବରଦସ୍ତି ଖାଇବାକୁ ଦେବୁ ଆମେ। ଦହି ଟିକେ ଖାଇଥିଲା, ପେଡିଗ୍ରି ଅଳ୍ପ ଖାଇଛି, ଆଉ ତାକୁ ଖାଇବାକୁ ଦିଆହେଇନି। ତାର ମେଡ଼ିସିନ ବି ଅଛି, ଆଉ ଡ୍ରପ୍ ହେରିକା ଦିଆହେବ, ଆଉ ORS ବି ଦିଆହେବ। ଆଉ ଭଲ ହେଇଯାଉ ମୋ ମାଉଣ୍ଟ। ଆଉ ତରକାରୀ ଏଇଠି ରେଡ଼ି ହେଇଛି। ଏମିତି ବନାଅ କେବେ, ବଢ଼ିଆ ଲାଗିବ। ଆଉ ଏଇଠି ମୋ କାଳୁ ବି ପଳେଇ ଆସିଛି। କେତେ ଝଡ଼ିଗଲାଣି ମୋ ମାଉଟା, ଏବେ ଟିକେ ଟିକେ ଖାଉଛି। ଟୋଟାଲ୍ ଖାଉନଥିଲା, ତ ବାଧ୍ୟ ହେଇକି ତାକୁ ମେଡ଼ିକାଲ ନେଇକି ଗଲୁ। ଏବେ ବି ସବୁ ଡଗିମାନଙ୍କର ଗୋଟେ।
ସେମିତି ରୋଗ ଆସିଛି ଯେ ଡକ୍ଟର କହିଲେ କି ଆଉ ଆଣିବନି ବର୍ତ୍ତମାନ ଏଇନା ତାକୁ ମେଡିକାଲ୍, ବର୍ତ୍ତମାନ ରୋଗ ଆସିଛି ସବୁ କୁକୁରମାନଙ୍କୁ। ଆଉ କେତେ କୁକୁର ଆସିଥିଲେ ଆମେ ଯେତେବେଳେ ବି ଯାଇଥିଲୁ ମେଡିକାଲ୍। ଗୋଟେ ଜିନିଷ ଦେଖିବ ନା, ଆମ ଏଇଠି ନେଉଳ, ପାରା, ଶୁଆ ମାନେ ବୁଲୁଛନ୍ତି ପୁରା।
ଓହଳିଛି ଦେଖିବା ଆସ।
ଦେଖ କେତେ ଶୁଆ।
କାଣ୍ଡ ପୁରା ତଳକୁ ଓହଳିଛି, ଦେଖୁନ ସେ କେମିତି। ଭାଇ, କେତେ ଶୁଆ! ଆରେ, କେତେ ଶୁଆ ଗଲେ? ତମେ ଦେଖ, ତମେ କହୁଛ ଗୋଟେ ଯୋଡ଼େ, ଏବେ ବା ମିନିମମ୍ ସେ 7-8 ଖଣ୍ଡେ ଗଲେ ବୋଧେ।
ପଳେଇଲେ? ପଳେଇଲେ।
ସେଠି ଗୋଟେ ଓହଳିକି ଅଛି, ଦେଖୁନ।
ହଁ ଭାଇ, ଏଇଠି ଉଡୁଛି ବା।
ଇଏ ଗୋଟେ ଓହଳିଛି ଦେଖ।
ଏ କୁନ୍ଦୁରି ଖାଉଛନ୍ତି ବା, ସେ ଯୋଉ ନାଲି କୁନ୍ଦୁରି ନୁହଁ କି?
କୁନ୍ଦୁରି ନୁହଁ, ତାକୁ ଗୋଟେ କ'ଣ କହୁଛନ୍ତି?
ଆବେ, ସେଇ ଯୋଉ ପିତା କୁନ୍ଦୁରି ବେ ତାକୁ କୁହନ୍ତି।
ନା, ଆମର ଗୋଟେ କଇଁଚି କାକୁଡ଼ି, କଇଁଚି କାକୁଡ଼ି।
ହଁ, ଘୋଡ଼ା ଡିମ୍ବ ନା କଇଁଚି କାକୁଡ଼ି ବା।
କଇଁଚି କାକୁଡ଼ି କହନ୍ତି ଆମ ଆଡ଼େ।
ତମକୁ ଜଣା ନାହିଁ କିଛି, ତମ ଗଧ ଗୁଡ଼ାକ।
ଆ ଚପନ।
ତମ ଗାଁରେ ସବୁ ଗଧ।
ଆଚ୍ଛା, ପଳେଇଲେ।
ଏଇଟା ଆଉ ଗୋଟେ ପାର୍ସଲ୍ ଆସିଥିଲା ମୋର ମିଶୋରୁ, ଗୋଟେ ସ୍ଲିପର୍ ମଗେଇଥିଲି, କିନ୍ତୁ ଏତେ ବଢ଼ିଆ ଆସିଥିଲା କ'ଣ କହିବି। କିନ୍ତୁ ରିଟର୍ଣ୍ଣ କରିବାକୁ ପଡ଼ିଲା, ଯେହେତୁ ତା'ର ଯେଉଁ ଉପର ଗ୍ରୀନ୍ କଲର୍ଟା ଆଟାଚ୍ ହେଇଛି, ଠିକ୍ସେ ଆଟାଚ୍ ହେଇନି, କାହିଁକିନା ଏଇଟା ସାଇଡ଼୍ରୁ ଯେମିତି ଛାଡ଼ିଗଲା ପରିକା ଲାଗୁଛି, ତ କେବେ ବି ସେଇଟା ପିନ୍ଧିଲା ଭିତରେ ବାହାରି ଯାଇପାରେ, ସେଥିଲାଗି ମୁଁ ରିଟର୍ଣ୍ଣ କରିଦେଲି। ଆଉ ବାକି ସାଙ୍ଗମାନେ, ଆଜିର ବ୍ଲଗ୍ ପାଇଁ ଏତିକି। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦେବ, ଲାଇକ୍, କମେଣ୍ଟ, ସେୟାର କରିଦେବ ଲିଭ୍ ଏ ଲିଟିଲ୍ ଡାର୍ଲିଂକୁ। ବାକି ଆଜି ପାଇଁ ରହିଲି ଏତିକି। Love you all.